ଶକ୍ତି ଉପାସନା ବହୁ ପୁରାତନ। ଯେତିକି ପୁରାତନ, ସେତିକି ବୈଚିତ୍ର୍ୟମୟ ଓଡ଼ିଶା ମାଟିର ଶକ୍ତି ଉପାସନା ଓ ପରମ୍ପରା। ଆମ ରାଜ୍ୟର ପ୍ରତି ପୁରପଲ୍ଲୀରେ ତ ଠାକୁରାଣୀ ବିରାଜମାନ। ପର୍ବପର୍ବାଣୀ, ବିବାହ ଉତ୍ସବରେ ଏବଂ ସବୁ କାର୍ଯ୍ୟର ଅନୁକୂଳ ବେଳେ ଶକ୍ତିମୟଙ୍କୁ ସ୍ମରଣ କରାଯାଏ ଏବଂ ତାଙ୍କୁ ବନ୍ଦାପନା କରି ଆଶିଷ ଭିକ୍ଷା କରାଯାଏ। ତେଣୁ ସମଗ୍ର ଓଡ଼ିଶାରେ ରହିଛି ଶହ ଶହ ଶକ୍ତିପୀଠ। କେତୋଟି ପୀଠ ସୁପ୍ରସିଦ୍ଧ ତ ଆଉ କେତୋଟି ପୀଠ ଅଳ୍ପ ପ୍ରସିଦ୍ଧି ଲାଭ କରିଛି। ଏହା ମଧ୍ୟରୁ ଅନୁଗୁଳ ଜିଲ୍ଲାର ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପୀଠ ଅନ୍ୟତମ। ମା ହିଙ୍ଗୁଳାଙ୍କ ଯାତ୍ରା ସାରା ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି, ଯାହା ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇଥାଏ। କୁହାଯାଏ, ଅଗ୍ନିରୂପା ମା ପରମ ବୈଷ୍ଣବୀ ନାରାୟଣୀ ଶୁମ୍ଭ ନିଶୁମ୍ଭଙ୍କୁ ବଧ କରି ସୁବଳ ଓ ଦୁନ୍ଦୁଭିଙ୍କୁ ମାରିବାକୁ ଗଲାବେଳେ ତାଙ୍କ ସହ ଅଷ୍ଟ ମହାବିଦ୍ୟା ଯାଇଥିଲେ। ସେହି ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରେ ମା ହିଙ୍ଗୁଳା ଅନ୍ୟତମ। ଲୋକମୁଖରୁ ଜଣାଯାଏ ଯେ ଏଠାରେ ପ୍ରବାହିତ ସିଙ୍ଗଡ଼ା ନଦୀରେ ଅକସ୍ମାତ୍ ଜ୍ୱାଳାମୁଖୀ ଅଗ୍ନିଙ୍କର ଆବିର୍ଭାବ ଘଟିଲେ ହିଙ୍ଗୁଳାଙ୍କ ଅଧିଷ୍ଠାନ କରାଯାଉଥିଲା ଏବଂ କାଳକ୍ରମେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଅଗ୍ନିଜ୍ୱାଳା ରୂପେ ପୂଜିତା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେବାରେ ଲାଗିଲା। କ୍ରମେ ଏହାକୁ ହିଙ୍ଗୁଳା ପୀଠ ରୂପେ ରୂପାନ୍ତରିତ କରାଯାଇଥିଲା। ଦେବୀ ହିଙ୍ଗୁଳା ହେଉଛନ୍ତି ଅଗ୍ନିଦୁର୍ଗା। ବିଦର୍ଭର ରାଜା ନଳଙ୍କ ରାଜ୍ୟରେ ମା ହିଙ୍ଗୁଳା ପୂଜା ପାଉଥିଲେ। ରାଜାଙ୍କ ଦେବୀ ଶ୍ରୀକ୍ଷେତ୍ରକୁ ଆସିବା ବାଟରେ ତାଳଚେରର ଗୋପାଳ ପ୍ରସାଦଠାରେ ଦେବୀଙ୍କ ଶକ୍ତିପୀଠ ଓ ଶ୍ରୀ ଜଗନ୍ନାଥ ମନ୍ଦିରରେ ତାଙ୍କର କର୍ମକ୍ଷେତ୍ର ବୋଲି ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ ଗୋପାଳ ପ୍ରସାଦଠାରେ ମାଙ୍କର ପୀଠ ସ୍ଥାପନ ହେଲା। ନଳ ରାଜାଙ୍କ ବିଦର୍ଭ ରାଜ୍ୟରେ ମା ହିଙ୍ଗୁଳା ପୂଜା ପାଉଥିଲେ। ମାଙ୍କ କୃପାରୁ ରାଜା ନଳ ସଦା ସର୍ବଦା ଅମୃତ ମଣ ହିଁ କରୁଥିଲେ। ହିଙ୍ଗୁଳାଙ୍କ ଆଶୀର୍ବାଦରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବହୁତ ସ୍ୱାଦିଷ୍ଟ ହେଉଥିଲା। ସେହି ସମୟରେ ପୁରୀରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କିପରି ଅଧିକ ସ୍ୱାଦଯୁକ୍ତ ହେବ, ସେଥିପାଇଁ ଗଜପତି ମହାରାଜ ବାଟ ଖୋଜୁଥିଲେ। ଏହି ସମୟରେ ରାଜା ସ୍ୱପ୍ନାଦେଶ ପାଇ ମା ହିଙ୍ଗୁଳାଙ୍କ ଶରଣରେ ପଶିଲେ। ମହାରାଜାଙ୍କ ପୂଜା ଓ ଭକ୍ତିରେ ପ୍ରସନ୍ନ ହୋଇ ମା ହିଙ୍ଗୁଳା ଶ୍ରୀମନ୍ଦିରର ପାକଶାଳାକୁ ବିଜେ କଲେ। ତାଙ୍କରି ମହିମାରୁ ଶ୍ରୀମନ୍ଦିର ରୋଷଘର ପ୍ରସ୍ତୁତ ମହାପ୍ରସାଦ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସ୍ୱାଦିଷ୍ଟ ହେଲା। କୋଇଲାର ବେଦୀ ଉପରେ ହିଙ୍ଗୁଳାଙ୍କର ଅଗ୍ନିସ୍ୱରୂପ ଅଗ୍ନି ପୂଜାର ଏକ ଆଦିମ ସ୍ୱରୂପ। ଦେବୀ ହିଙ୍ଗୁଳା ବା ହିଙ୍ଗୁଳାଇ ହିଙ୍ଗୁଳ ଶବ୍ଦରୁ ଆସିଛି, ଯାହାକି ବିଷନାଶକ ଏକ ଆୟୁର୍ବେଦିକ ଔଷଧ। ହିଙ୍ଗୁଳା ବା ଲୋହିତ ବର୍ଣ୍ଣ ଏହି ପୀଠରେ ଦେବୀ ଅଗ୍ନି ସ୍ୱରୂପିଣୀ। ତାଳଚେରର ଗୋପାଳ ପ୍ରସାଦଠାରେ ପ୍ରାକୃତିକ ଭାବେ କୋଇଲାରେ ଅଗ୍ନି ସଂଯୋଗ ଓ ଦେବୀ ହିଙ୍ଗୁଳାଙ୍କ ଧରାପୃଷ୍ଠରେ ଅବତୀର୍ଣ୍ଣ ଏକ ଧାର୍ମିକ ପରମ୍ପରା ମଧ୍ୟରେ ଏକ ସମ୍ପର୍କର ସେତୁ, ଯାହାକି ଯୁଗ ଯୁଗ ଧରି ପ୍ରବାହମାନ।